ହାଇ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ। ଆଜି ଗୋଟେ ଟୁଡେ ସ୍ପେଶାଲ ଆପଣମାନଙ୍କ ପାଇଁ ରଖିଛି ମୁଁ। ଆଉ ଦେଖିପାରୁଥିବେ, ଆଜି ଗୋଟେ ଆନ୍ଧ୍ରା ଚିକେନ୍ କରି କରିବେ, ଆନ୍ଧ୍ରା ଷ୍ଟାଇଲରେ ଦେଖିବେ। ଆଉ ମୁଁ ତା ପାଇଁ ସବୁ କାଟି ଦେଇଛି, ଟମାଟର କାଟି ଦେଇଛି, ଏଠି କଞ୍ଚା ଲଙ୍କା ଆଉ ପିଆଜ, ଆଉ ଏଠି କିଛି ରଖିଛି ଯେଉଁ ଆମର ଏଟା କହନ୍ତି ଭେସୁଙ୍ଗ ପତ୍ର ଯେଉଁଟା କହନ୍ତି, ତେଲୁଗୁରେ କାରିଆ ପତା କହନ୍ତି ସେଟାକୁ। ଆଉ ଏଠି କିଛି ମୁଁ ଅଦା ରସୁଣ ପେଷ୍ଟ କରି ରଖିଦେଇଛି। ଏବେ ଷ୍ଟାର୍ଟ କରିବା ଆନ୍ଧ୍ରା ଷ୍ଟାଇଲରେ ତରକାରୀ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏଇ ଚିକେନ୍ ମୁଁ ଆଣିକି ରଖିଦେଇଛି। ଆଉ ତା ଦେହରେ କିଛି ଲେମ୍ବୁ ଦେଇ ଦେଇଥିଲି, ଆଉ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ସବୁ ମ୍ୟାରିନେଟ୍ କରିଦେଇଛି। ତା ଦେହରେ ଟିକେ ଅଳ୍ପ ଟିକେ ଦହି ପକେଇଥିଲି। ଆଉ ଲେମ୍ବୁ ଦେଖୁଥିବେ, ତା ଦେହରେ ମୁଁ ପକେଇ ଦେଇଥିଲି ଲେମ୍ବୁଟା କେମିତି ୟେଲୋ ହେଇଛି, ଗ୍ରୀନ୍ କଲର୍ ଲେମ୍ବୁଟା କିନ୍ତୁ ୟେଲୋ ହେଇଯାଇଛି। ଦେଖିପାରୁଥିବେ, ଭଲ ମ୍ୟାରିନେଟ୍ ହେଇଯାଇଛି। ଆଗେ ଆମେ ତେଲରେ ତାକୁ ଫ୍ରାଏ କରିବା। ଫ୍ରାଏ କରିକି ଦେଖେଇବି କେମିତି କ'ଣ ସବୁ କୋଉ ଭଳିଆ ହେଉଛି, ଆପଣ ଦେଖିବେ। ଏବେ ଦେଖିବ ତ ସାଙ୍ଗମାନେ, ଆମେ ତେଲ ଆଗେ ପକେଇଦେବା। କିଛି ତେଲ ପକେଇ କଞ୍ଚା ମସଲା ତାକୁ ଆଉ ଟିକେ ଭାଜିବା। ଆଗେ ଦେଖିବା କେମିତି ହେଉଛି ଆନ୍ଧ୍ର ଷ୍ଟାଇଲ୍ କରିଟା ମୁଁ ଦେଖେଇବି ଆପଣଙ୍କୁ। ଏ ଯେଉଁ ମ୍ୟାରିନେଟ୍ କରିଥିବା ତାକୁ ଆମେ କିଛି ପାଣି କରି ନିଗାଡ଼ି ଦେବା ଦେହରେ। ଦେଖିପାରୁଥିବେ ପାଣି ଗୁଡ଼ା କେମିତି ସବୁ ନିଗିଡ଼ି ଯାଉଛି। ପାଣି ନିଗିଡ଼ିଲା ପରେ ଶୁଖିଲା ହେଇଗଲା, ଡ୍ରାଏ ହେଇଗଲା। ତାକୁ ଆମେ ତେଲ ଟିକେ ଭଲକି ତେଲ ଗରମ ହେଲେ ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ପୁଣି ପ୍ରୋସେସ୍ କେମିତି କରିବା ଆପଣ ଦେଖିବେ ସବୁ। ଏବେ ପାଣିଟା ତ ନିଗାଡ଼ି ଦେଲି, ଯେଉଁ ମସଲାଟା ଥିଲା, ଯେଉଁ ତା ଲେମ୍ବୁ ପାଣି ଫାଣି ସବୁ ମିଶା ହେଇଥିଲା, ସବୁ କିଛି କାଢ଼ିଦେଲି। ଆଉ ଏବେ ତେଲଟା ଗରମ ହେଉଛି। ଆଉ ହେଇସାରିଲା ପରେ ମୁଁ ତାକୁ ପକେଇବି, ଫ୍ରାଏ କରିବି, ଦେଖେଇବି, ଆପଣ ଦେଖିବେ କେମିତି କେଉଁ ଭଳିଆ ସବୁ ହେଉଛି। ଏବେ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ତେଲଟା ଗରମ ହେଇଯାଇଛି। ଏ ଯେଉଁ କଞ୍ଚା ଚିକେନ୍ ସବୁ ରଖିଥିଲେ ଦେଖିପାରୁଥିବେ, ଆଗକୁ ଟିକେ ଆମେ ଭାଜିଦେବା ତେଲରେ। ଦେଖିପାରୁଥିବେ କେମିତି ସାଙ୍ଗମାନେ, ତାକୁ ଆମେ ଭାଜିଦେବା ତେଲରେ କିଛି ସମୟ, ସେ ଭଲକି ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାପରେ ଆମେ ବନେଇବା କେମିତି କ'ଣ ହେଉଛି। ଦେଖିପାରୁଥିବେ, ଆଗେ ତେଲରେ ଟିକେ କିଛି ସମୟ ଭାଜିଦେବା। ତ ଛାଡ଼ିଦେବା, ଏମିତି କିଛି ସମୟ ଛାଡ଼ିଦେବା, ଆଉ ସେ ଟିକେ ଭଲକି ଭାଜି ହେଇଯାଉ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଟିକେ ଜଷ୍ଟ ଖାଲି ଭାଜି ହେଇଛି। ତା ସାଙ୍ଗରେ ଆମେ ଯେଉଁ ରଖିଥିଲେ ଏଇଥିରୁ ଆଗେ କଞ୍ଚା ପିଆଜଟା ତା ଦେହରେ ଆଡ଼୍ କରିବା। ଆପଣ ଦେଖିପାରୁଥିବେ କେମିତି ଷ୍ଟାଇଲଟା ରୋଷେଇଟା ଏଇଟା। ଏବେ କଞ୍ଚା ପିଆଜ ଯେତେକ ଅଛି, ଆମେ ଆଗେ କଞ୍ଚା ପିଆଜଟାକୁ ଆମେ ତା ଦେହରେ ଆଡ଼୍ କରିଦେବା। ଦେଖିପାରୁଥିବେ, କଞ୍ଚା ପିଆଜ ମୁଁ ଆଡ଼୍ କରିଦେଲି। ଏବେ କଞ୍ଚା ପିଆଜ ଦେଖିପାରୁଥିବେ, ତା ଦେହରେ ମୁଁ ଆଡ଼୍ କରିଦେଲି। ଆଉ କିଛି ଆଡ଼୍ କରିବାନି। କିଛି ସମୟ ସିମ୍ କରି ଗ୍ୟାସଟାକୁ ସ୍ଲୋ କରି ତାକୁ ଟିକେ ବଏଲ୍ ହେବାକୁ ଦେବା। ପିଆଜ ଟିକେ ହେଇସାରିଲା ପରେ ତାପରେ ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ମସଲାଟା କେମିତି ହେଇଛି। ଦେଖିପାରୁଥିବେ, ଖାଲି ପିଆଜ ଆଉ ତା ଦେହରେ କେମିତି ଭାଜି ହେଉଛି ଏଇଟା ଦେଖିପାରୁଥିବେ ଆପଣମାନେ। ମୁଁ ଦେଖାଉଛି ଆପଣଙ୍କୁ କେମିତି କେତେ ସୁନ୍ଦର ଭଳିଆ ହେଇଯାଇଛି, ଦେଖିପାରୁଥିବେ। ତା ଦେହରେ ଆମେ ଏଇନା ଗୋଟେ ଭଲ ଜିନିଷ ଆଡ଼୍ କରିଦେବା। ଦେଖିପାରୁଥିବେ ଗୋଟେ ଭଲ ପ୍ରୋସେସରେ ଏଇ ଯେଉଁ ଧଣିଆର ଯେଉଁ ମୂଳ ନୁହେଁ, ଏ ମୂଳ ଦେଖିପାରୁଥିବେ, ଏଇଟା ହେଉଛି ଧଣିଆ ମୂଳ। ଧଣିଆ ଯେଉଁ କାଟିଥିଲି ପତ୍ର, ତାର ହେଉଛି ଡେମ୍ଫ। ଏଗୁଡ଼ା ସବୁ ମୂଳ ଗୁଡ଼ା ଆଗେ ତା ଦେହରେ କିଛି ଆମେ ଦେଇଦେବା। ତା ଦେହରେ ଧଣିଆ ଡେମ୍ଫ ତା ଦେହରେ ଦେଇଦେବା। ଲାଷ୍ଟକୁ ରଖିବା ଧଣିଆ ପତ୍ର ପକାଇବା ପାଇଁ। ଏ ରହୁଛି ଧଣିଆର ଡେମ୍ଫ, ଦେଖିପାରୁଥିବେ। ଏ ଡେମ୍ଫ ଗୁଡ଼ା ତା ଦେହରେ ଆମେ ପକାଇଦେବା। ପକେଇକି କିଛି ସମୟ ତାକୁ ଫ୍ରାଏ କରିବାକୁ ଛାଡ଼ିଦେବା। ଆଉ କିଛି କିଛି ସମୟ ଫ୍ରାଏ ହେଇଗଲା ପରେ ଦେଖିପାରିବେ ମୁଁ କେମିତି କରୁଛି। ଏବେ ଟିକେ ତାକୁ ମ୍ୟାରିନେଟ୍ କରିକି ତାକୁ ପୁଣି ସେ ଢାଙ୍କଣ ଘୋରେଇ କିଛି ସମୟ ରଖିଦେବା ଟିକେ। ସେ ଧଣିଆ ପତ୍ରଟା, ଯେଉଁ ଡେମ୍ଫଟା ତା ଦେହରେ ଭଲ ଟିକେ ମ୍ୟାରିନେଟ୍ ହଉ, କେମିତି କ'ଣ ହେଉଛି ତାପରେ ଦେଖିବା, ନେକ୍ସଟ ପ୍ରୋସେସଟା ଦେଖିବେ ଆପଣ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ହେଇଗଲା। ଏବେ ତା ମସଲାଟା ଦେଖିବେ, ତା ଦେହରେ ପିଆଜଟା କେମିତି ତା ଦେହରେ ଭଲ ଟିକେ ଜରିଗଲା, ଦେଖିପାରୁଥିବେ ଆପଣମାନେ। ମୁଁ ଦେଖାଉଛି କେମିତି ଆପଣଙ୍କୁ କେମିତି ମସ୍ତ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବେ ତାର ହାଫ୍ ବଏଲ୍ ହେଇଗଲା। ତାକୁ ଆମେ କିଛି ଏବେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖିପାରୁଥିବେ, ଏଇଟାକୁ ମୁଁ କାଢ଼ି ଦେଉଛି ପ୍ଲେଟ୍ରେ, କିଛି ପ୍ଲେଟ୍ରେ କାଢ଼ି ଦେଉଛି ମୁଁ ଟିକେ, ଦେଖିପାରୁଥିବେ। ଏବେ ତାକୁ ମୁଁ ପ୍ଲେଟ୍ରେ କାଢ଼ିଦେଲି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା କିଛି କୁଆଡ଼ୁ ହେଇନି, କିନ୍ତୁ ଖାଲି ଖାଲି ଫ୍ରାଏଟା ହେଲା। ତାପରେ ତାକୁ କେମିତି ତା ପ୍ରୋସେସରେ ମାନେ ବେସର ଦିଆ ହେଇକି ତା ଦେହରେ ହେଉଛି, ଦେଖିପାରୁଥିବେ। ଅଦା ରସୁଣ ପେଷ୍ଟ ଫେଷ୍ଟ ଦେଇକି। ଏବେ ଦେଖିପାରୁଥିବେ, ତେଲଟା ପକେଇ ଦେଇଛି, ତେଲଟା ଗରମ ହେଇଯାଇଛି। ତା ଦେହରେ ଆମେ ଟିକେ ଅଳ୍ପ ଟିକେ ଜିରା ଟିକେ ଆଡ଼୍ କରିଦେବା। ଜିରା ଦେଖିପାରୁଥିବେ, ଜିରା ଟିକେ ଆଡ଼୍ କରିଦେବା। ତା ସାଙ୍ଗରେ ଆମେ ରଖିଥିଲେ ଯେଉଁ ଏ କହୁଥିଲି ଭୃସଙ୍ଗ ପତ୍ର ଯେଉଁ କହୁଥିଲି, ଏଇଟା ଦେଖିପାରୁଥିବେ, ତା ଦେହରେ ପକେଇଦେବା। କଞ୍ଚା ଲଙ୍କା ପକେଇଦେବା, ତାକୁ ଟିକେ ଫ୍ରାଏ କରିଦେବା। ଏବେ ତା ଦେହରେ ଦେଖିପାରୁଥିବେ, ଏ ଯେଉଁ ପେଷ୍ଟ ମୁଁ ରଖିଥିଲି ଟିକେ ଭାଜି ହେଇଗଲା। ଯେଉଁ ପେଷ୍ଟଟା ରଖିଥିଲି, ଏ ପେଷ୍ଟଟାକୁ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟଟା ମୁଁ ତା ଦେହରେ ଆଡ଼୍ କରିଦେବି।
ଦେଖିପାରୁଥିବେ, ମୁଁ ତା ଦେହରେ ସବୁ ମସଲା ସବୁ ପକେଇଦେଲି ତା ଦେହରେ, ଆପଣ ଦେଖିଲେ। ଆଉ ତା ଦେହରେ କିଛି ପାଉଡ଼ର ଆଡ଼୍ କରିବା ଆମେ। କିଛି ପାଉଡ଼ର ମସଲା ତା ଦେହରେ ଅଛି, କିଛି ଆଡ଼୍ କରିବା ଆମେ। ଧଣିଆ ପାଉଡ଼ର ଫଣିଆ ପାଉଡ଼ର ଟିକେ ପକେଇଦେବା। ସବୁ ମସଲା ମସଲି ଯାହା ଅଛି ତା ଦେହରେ ସବୁ ଟିକେ ପକେଇଦେବା। ଚିକେନ ମସଲା ଟିକେ ଯାହା ଅଛି ସବୁ ପକେଇଦେବା ତା ଦେହରେ ଟିକେ ଟିକେ ସବୁ। ବେଶୀ ମସଲା ଆଗରେ ପକେଇବେନି, ଟେଷ୍ଟ କମିଯିବ। ଏଇଟା ଆନ୍ଧ୍ରା ଷ୍ଟାଇଲ୍ ହେଉଛି, ତା ପ୍ରୋସେସ୍ରେ କଲେ ଭଲ ଲାଗିବ। ଆଉ ଅଲଗା ବେଶୀ ମସଲା, ଗରମ ମସଲା ଫରମ ମସଲା ପକେଇଲେ ସେଗୁଡ଼ା ସବୁ ଟିକେ ସ୍ପାଇସ୍ ହେଇଯିବ, ଟେଷ୍ଟ ରହିବନି। ଆଉ ଅଲରେଡ଼ି ସିଏ ଚଟପଟା ହେଇଯାଇଛି, କାହିଁକିନା ତାକୁ ଦହି ଫହିରେ ମିଶାଇକି ଭଲକି ମ୍ୟାରିନେଟ୍ କରି ରଖା ହେଇଥିଲା ତାକୁ ଲେମ୍ବୁ ଫେମ୍ବୁ ଚୁପୁଡ଼ା ହେଇଥିଲା ତା ଦେହରେ। ସେ ଅଲରେଡ଼ି ମାନେ ଭଲ ଅନୁସାରେ ସଫ୍ଟ ହେଇଯାଇଥିଲା ମାଂସଟା। ଆଉ ଟିକେ ଭଲ ଲାଗିବ ତାକୁ ଟିକେ ଟିକେ ଚଟପଟା କରି, ଟିକେ ରାଗ ରାଗ କରି। ଆମେ ବେଶୀ କିଛି ଦେବାନି, ଖାଲି ଲଙ୍କା ପାଉଡ଼ର ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇବା ତା ଦେହରେ। ଏବେ ସବୁ ମସଲା ମସଲି ଦେଖିପାରୁଥିବେ, ସବୁ ଅଲରେଡ଼ି ହେଇଗଲା। ଏବେ ତା ଦେହରେ ଜଷ୍ଟ ଟିକେ ଲୁଣ ପକେଇଦେବା। ଲୁଣ ଟିକେ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ବେଶୀ କିଛି ମସଲା ପକେଇବାନି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆମେ ପକେଇଦେବା। ତାକୁ କିଛି ସମୟ ଟିକେ ମସଲାକୁ ଟିକେ ମ୍ୟାରିନେଟ୍ କରିବା, ଭଲ ଅନୁଯାୟୀ ଟିକେ ବଏଲ୍ ହେବାକୁ ଦେବା। ଏବେ ଦେଖିପାରୁଥିବେ, ଗୋଟେ ହଳଦୀ ଗୁଣ୍ଡ ତା ଦେହରେ ଟିକେ ପକେଇଦେଲି। ତା ସାଙ୍ଗରେ ଲଙ୍କା ଗୁଣ୍ଡ ବି ରଖିଛି। ଲଙ୍କା ଗୁଣ୍ଡ ବି, କଞ୍ଚା ଲଙ୍କା ତା ଦେହରେ ପକେଇଥିଲେ ଆମେ, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା ତା ଦେହରେ। ଏବେ ତାକୁ ଟିକେ ସେ ପେଷ୍ଟଟାକୁ, ଅଦା ରସୁଣ ମସଲାଟାକୁ ଟିକେ ଭଲ ଅନୁସାରେ ଆମେ ଟିକେ ଏବେ ଭାଜିବା। ଦେଖିପାରୁଥିବେ କେମିତି ହେଇଗଲା ମସଲାଟା। ମସଲାଟା ଦେଖିପାରୁଥିବେ କେମିତି ହେଇଗଲା। କିଛି ସମୟ ତାକୁ ଟିକେ ଭଲକି ଟିକେ ବହଳିଆ କରିକି ଇଏ କରିବା। ଟିକେ ପାଣି ଦେଇଦେବା ତା ଦେହରେ, ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା ଟିକେ ଭଲ ଟିକେ ସିଝିବ, ଟିକେ ପାଣି ଦେଇଦେଲେ ସେ ମସଲାଟା ଟିକେ ସିଝିବ। ପାଣି ଦେଇକି ଟିକେ ଘୋରେଇ ଦେବା, ସେ ମସଲା ଟିକେ ଫୁଟିବାକୁ ଦେବା ଟିକେ ଘୋରେଇ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ସେ ମସଲାଟା ଟିକେ ହେଇଗଲାଣି। ଆମେ ଯେଉଁ ଟମାଟୋ କିଛି କାଟି ରଖିଥିଲେ, ସେ ଟମାଟୋ ତା ଦେହରେ କିଛି ଆଡ଼୍ କରିଦେବା। ତା ଦେହରେ ଟମାଟୋ ଆଡ଼୍ କରି ତାକୁ କିଛି ସମୟ ସେମିତି ଛାଡ଼ିଦେବା ଟିକେ ଆଉ ଟିକେ ହେବା ପାଇଁ। ଦେଖିପାରୁଥିବେ ଏମିତି ଗ୍ରେଭି ହେଇଗଲାଣି ଟିକେ, ଦେଖିପାରୁଥିବେ ଜୁସ୍ ଭଳିଆ ହେଇଗଲାଣି ସେ ମସଲା ଗୁଡ଼ା। ଆଉ କିଛି ସମୟ ପରେ ଛାଡ଼ିଦେବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ହେଇଗଲାଣି। ସେ ଯେଉଁ ଟମାଟୋ ପକେଇଥିଲି, ସେ ଟମାଟୋ ବି କେମିତି ମିଶିଗଲାଣି। ଆଉ ଏବେ ମୁଁ ଏଇଟା ଯେଉଁ ହାଫ୍ ବଏଲ୍ କରି ରଖିଥିଲି, ଦେଖିପାରୁଥିବେ ଫ୍ରାଏ କରି ରଖିଥିଲି, ଏଇଟା ପୁରା ଶୁଖିଲା ଡ୍ରାଏ ଫ୍ରାଏ, ସେଇଟାକୁ ମୁଁ ଏବେ ଆଡ଼୍ କରିଦେବି ତା ଦେହରେ। ଦେଖିପାରୁଥିବେ। ତା ସାଙ୍ଗରେ ଲାଷ୍ଟକୁ ଏଇ ଯେଉଁ ରଖିଥିଲି ଧନିଆ ପତ୍ର, ତାକୁ ପକେଇଦେବା। ଏବେ ଦେଖିପାରୁଥିବେ ତରକାରୀଟା ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଇଛି, କୋଉଭଳିଆ ହେଇଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି ତରକାରୀଟା। ଦେଖନ୍ତୁ କେମିତି ହେଇଛି, ଏବେ ଦେଖିପାରୁଥିବେ। ଆଉ କିଛି ସମୟ ତାକୁ ଆମେ ଛାଡ଼ିଦେବା, ଆଉ ପାଣି ଦିଆହେବନି, ସେ ଛାଁ ସେଇଥିରୁ ପାଣି ବାହାରିବ। ଆଉ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ଲାଗୁଛି। ଆପଣ ଦେଖିବେ ହେଇସାରିଲା ପରେ କେମିତି ଆଉ ଦେଖାଯାଉଛି, ତା ଲୁକିଂଟା କୋଉଭଳିଆ ଅଛି, କ'ଣ କେମିତି ଲାଗୁଛି, ମୁଁ କହିବି ଆପଣଙ୍କୁ ଖାଇବି ସବୁ କିଛି। ଏବେ ତରକାରୀଟା ସାଙ୍ଗମାନେ ହେଇଯାଇଛି। ଆଉ ଦେଖିପାରୁଥିବେ, ତରକାରୀଟା ବନ୍ଦ କରିଦେବି ଏବେ, ଆଉ 2 ମିନିଟ୍ ପରେ ମୁଁ ବନ୍ଦ କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା, ଆନ୍ଧ୍ରା ଷ୍ଟାଇଲ୍ ହେଇଛି। ଆଉ ମୁଁ ଖାଇକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି, କୋଉଭଳିଆ ଲାଗୁଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚିକେନ ତରକାରୀ, ଆନ୍ଧ୍ରା ଚିକେନ ତରକାରୀ ହେଇଯାଇଛି। ଦେଖିପାରୁଥିବେ, ମୁଁ ଦେଖାଉଛି କେମିତିଆ, କେତେ ସୁନ୍ଦର ଭାବରେ ମୁଁ କରିଦେଇଛି। ଆଉ ମୋ ଝିଅ ଆଜି ଖାଇବ, ଖାଇକି କହିବ ଟେଷ୍ଟଟା କେମିତି ଅଛି। ମୁଁ ଖାଇବିନି, ମୋ ଝିଅ ଆଗେ ଖାଇବ। ବାବା, ଖାଇଲେ ଖଣ୍ଡେ ଦେଖେ।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ନା? ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୋ ଝିଅ ବି କହିଲା ବଢ଼ିଆ ହେଇଛି। ମୁଁ ଟିକେ ଖାଇକି ଦେଖେ। ସତରେ ବହୁତ ବଢ଼ିଆ ହେଇଛି। ଯଦି ଆନ୍ଧ୍ରା ଚିକେନ କରି ଖାଇବା ପାଇଁ ଆପଣଙ୍କର ପସନ୍ଦ, ମେସେଜ ନିଶ୍ଚୟ ମୋତେ ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲେ ମତାମତ ଦେବେ। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।